ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ କାନନ୍ସ ମ୍ୟାଜିକ୍ ଫୁଡ୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ଆମ୍ବୁଲ ରାଇ। ଆସନ୍ତୁ ଦେଖିନେବା ଆଜିର ରେସିପି। ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଆମ୍ବୁଲ, ଯାହାକୁ କି ମୁଁ ଗୋଟେ ଘଣ୍ଟା ଆଗରୁ ଗରମ ପାଣିରେ ଭିଜେଇକି ରଖିଛି। ଏଠି ମୁଁ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା 15 ମିନିଟ୍ ଆଗରୁ ପାଣିରେ ଭିଜେଇ ରଖିଛି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ରଖିଛି। 2ଟି କଞ୍ଚା ଲଙ୍କା ନେଇଛି। ଫୁଟଣ ଅଧା ଚାମଚ, 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ନେଇଛି। 1 କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। 2-3 ଚାମଚ ସୋରିଷ ତେଲ ନେଇଛି। ଶୁଖିଲା ମସଲାରେ ମୁଁ ଏଠି ନେଇଛି 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲୁଣ, ଅଧା ଗିନା ଦହି ମଧ୍ୟ ରଖିଛି। ଏବେ ଆମେ ଦହିରେ ଲୁଣକୁ ଛାଡ଼ି ଆଉ ବାକି ସବୁ ମସଲା ମିଶାଇ ଦେବା। ଏହିପରି ଦହିରେ ଗୁଣ୍ଡ ମସଲାକୁ ମିଶାଇ ପକାଇଲେ ଦହି ଛିଡ଼ି ନଥାଏ। ଏବେ ଆମେ ମିକ୍ସିଂ ଜାର୍ରେ ସୋରିଷ, ଜିରା, କଞ୍ଚା ଲଙ୍କା, ଅଦାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଠି ଆମର ସୋରିଷ ମସଲା ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠି ବିନା ପିଆଜ ରସୁଣରେ ଆମ୍ବୁଲ ରାଇ କରୁଥିବାରୁ ଅଦା ନେଇଛି। ଆପଣ ଚାହିଁଲେ ଏଥିରେ ରସୁଣ ମଧ୍ୟ ପକାଇ ପାରିବେ। ଏଠି ମୁଁ ଗ୍ୟାସରେ ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ଆମେ ଏଥିରେ ତେଲ ପକାଇବା। ତେଲ ଆମର ଗରମ ହୋଇଯାଇଛି। ଏବେ ଆମେ ଏଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ପକାଇବା। ଦେଖନ୍ତୁ, ଫୁଟଣ ଆମର ଏଠି ଫୁଟି ଯାଇଛି। ବାଟି ରଖିଥିବା ମସଲାକୁ ପକାଇବା। ମସଲା ପକାଇ ସଙ୍ଗେ ସଙ୍ଗେ ଲୁଣ ପକାନ୍ତୁ, ନହେଲେ ସୋରିଷ ମସଲା ପିତା ହୋଇଯାଏ। ଲୁଣ ପକାଇ ଗୋଳେଇବା ଦ୍ୱାରା ସୋରିଷ ମସଲା ପିତା ହୁଏ ନାହିଁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି 2 ମିନିଟ୍ ଆମେ ମସଲାକୁ କଷି ନେବା। ଆମର ଏଠି 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଗୋଳେଇ ରଖିଥିବା ଦହିକୁ ପକାଇବା। ଦହିକୁ ପକାଇ ଭଲ ଭାବରେ ଗୋଳେଇ ନେବା। 1 ମିନିଟ୍ ଦହି ମସଲାରେ ଭଲ ଭାବରେ ଫୁଟିଗଲେ ଏବେ ସେଥିରେ ଆମେ ଆମ୍ବୁଲକୁ ପକାଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମ୍ବୁଲକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆମ୍ବୁଲ ପକାଇ ଭଲ ଭାବରେ ଗୋଳାଇ 2 ମିନିଟ୍ ମସଲା ସହିତ ଆମ୍ବୁଲକୁ ଫୁଟିବାକୁ ଦେବା। ଆମର ଏଠି 2 ମିନିଟ୍ ହୋଇଯାଇଛି। ଏବେ ଆମେ ଏଥିରେ ଗୁଡ଼ ପକାଇବା। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ପକାଇ ପାରିବେ। ଗୁଡ଼ ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୁଡ଼ ଆମର ଏଠି ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଆମେ 1 କପ୍ ପାଣି ସେ ମିକ୍ସିଂ ଜାର୍କୁ ଧୋଇ ସେ ମସଲା ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପାଣି ଦେଇସାରିବା ପରେ ଆମର ଏଠି ଭଲ ଭାବରେ ପାଣି ଫୁଟି ଯାଇଛି। ଏବେ ଆମେ ଘୋଡ଼ଣୀ ବନ୍ଦ କରି 5 ମିନିଟ୍ ଆମ୍ବୁଲକୁ ସିଝିବାକୁ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆମର ଏଠି 5 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଆମ୍ବୁଲ ମଧ୍ୟ ଭଲ ଭାବରେ ସିଝି ଯାଇଛି, ଝୋଳ ବି ବହଳିଆ ହୋଇଯାଇଛି। ଆପଣ ଚାହିଁଲେ ପତଳା ଝୋଳ ବି ରଖିପାରିବେ। ଏବେ ଆମର ଆମ୍ବୁଲ ରାଇ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରି ଆମେ ଏବେ ଗୋଟେ ବାଉଲକୁ ବାହାର କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।